ସିଏ ଗୁଆ ଘିଅ, ଗୁଆ ଘିଅ।
ଆୟୁର୍ବେଦର ମୋଷ୍ଟ ସେଲିବ୍ରେଟେଡ୍ ସୁପରଫୁଡ୍। ନମସ୍କାର ଏଭ୍ରିବଡି। ଆଜିର ଟପିକ୍ ହେଉଛି ମୋଷ୍ଟ ଇଣ୍ଟରେଷ୍ଟିଂ ଟପିକ୍, ଆଉ ଏଇ ଟପିକ୍ଟା ଟିକେ କ୍ଲୋଜ୍ ଟୁ my heart, କାରଣ ଆଜି ଆମେ ଯେଉଁ ସବଷ୍ଟାନ୍ସ ବିଷୟରେ ଆମେ ଆଜି ଡିସ୍କସ୍ କରିବା, ସେଇଟାକୁ ମୁଁ ଛୋଟବେଳଠୁ କନଜ୍ୟୁମ୍ କରି ଆସୁଛି।
अबे साले।
Three reasons to consume ghee. ଆମେ ଫାଷ୍ଟ ୟୋଗିକ୍ କଲଚରକୁ ଆମେ ଯଦି ଦେଖିବା, ଆୟୁର୍ବେଦରେ କୁହାଯାଇଛି କି ଘି ହେଉଛି most celebrated yogic super food. Super food ମାନେ ସବୁ ପ୍ରକାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ସେଇଠି ଥିବ, ସବୁ ପ୍ରକାର ବଡି ଟାଇପ୍କୁ ବି ସେଇଟା ମ୍ୟାଚ୍ କରୁଥିବ। ମାନେ ଆପଣ ଯେଉଁ ପ୍ରକାର ବଡି ଟାଇପ୍ ଥାଉ, ଆପଣ କନଜ୍ୟୁମ୍ କଲେ ଆପଣଙ୍କୁ ବେନିଫିଟ୍ ମିଳିବ, ଯେଉଁଟାରେ କି ଡ୍ରବ୍ୟାକ୍ ବହୁତ କମ୍ ଅଛି, ଯେଉଁଟାକି ସାଇଡ଼୍ ଇଫେକ୍ଟ ବହୁତ କମ୍ ଅଛି। ସାଇଡ଼୍ ଇଫେକ୍ଟ କହିପାରିବ ନାହିଁ। ଯଦି ଆମେ ଏଇ ପ୍ରକାର ଦେଖିବା, ଯଦି ଫ୍ୟାଟ୍ ବଢ଼ିଯିବ, ଆମର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯିବ, ଯଦି ଆମେ ଏକ୍ସେସ୍ କନଜ୍ୟୁମ୍ କରିବା ତାହେଲେ କୋଲେଷ୍ଟ୍ରଲ୍ ବଢ଼ିପାରେ। କିନ୍ତୁ ଯଦି ଆମେ ଲିମିଟେଡ଼୍ ବେସିସ୍ରେ ତାକୁ ନେବା, ତାହେଲେ ତ ସେଇଟା ସୁପର ଫୁଡ଼୍ ଆମେ କହିପାରିବା। କାହିଁକି ଆମର ଯେତିକି ୱେଷ୍ଟର୍ଣ୍ଣ ବ୍ରାଣ୍ଡ ଯାକ ଆସିଲା, ସେମାନେ ମାର୍କେଟିଂ କଲେ, ମାନେ ତାଙ୍କର ଅଏଲ୍ ମାର୍କେଟିଂ ପାଇଁ ଆମ ମାଇଣ୍ଡରେ ଆଣିଲେ ଯେ ଯଦି ଆମେ ଘିଅ କନଜ୍ୟୁମ୍ କରିବା ତାହେଲେ ସେଇଠି ଅଧିକା ଫ୍ୟାଟ୍ ଅଛି, କୋଲେଷ୍ଟ୍ରଲ୍ ଆମ ବଡି ପାଇଁ ହାର୍ମଫୁଲ୍ ବୋଲି ସେମାନେ ଆମକୁ ବିଲିଭ୍ କରିବା ପାଇଁ ଚେଷ୍ଟା କଲେ। କାହିଁକି ତାଙ୍କର ମାର୍କେଟିଂ ନହେଲେ ତାଙ୍କର ଅଏଲ୍ର ସେଲ୍ସ କେମିତି ବଢ଼ିବ। କିନ୍ତୁ ଇଣ୍ଡିଆନ୍ କଲଚରରେ ବହୁତ ଆଗରୁ ହିଁ ଘିଅର କନଜମ୍ପସନ୍ ଚାଲି ଆସିଛି। ଆମେ ଯେଉଁ ବି ଫୁଡ଼୍ ଦେଖିବା, ଆମେ ଯଦି ଇଭେନ୍ ଇନ୍ ଡାଲିରେ ଏଇସବୁ ସବଷ୍ଟାନ୍ସରେ ବି ଆମେ ସବୁ ମାନେ ଘିଅରେ ଛୁଙ୍କ ଦେଉ। ଆଉ ମିଠା ଯେତିକି ମିଠା ଅଛି, ବେସନ ଲଡ଼ୁ, ଜହ ଲଡ଼ୁ, ସବୁଥିରେ ବି ଘିଅ ପଡ଼େ। ଆମର ଡେଲି ଲାଇଫ୍ରେ ଚପାତିରେ ଆମେ ଉପରେ ଆଡ଼୍ କରୁ, ଘିଅ ଆଡ଼୍ କରୁ, ଏଟାକୁ ଆମେ ପରଟା କହୁ। ଏମିତି ଯେତେ ବି ଆମେ ଦେଖିବା, ଆମର ଇଣ୍ଡିଆନ୍ ଟ୍ରାଡ଼ିସନ୍କୁ ଯଦି ଦେଖି ଦେଖି ଆସିବା, ଆମେ ଦେଖିବା ପୂର୍ବରୁ ଯଦି ହିଷ୍ଟ୍ରିକୁ ଯିବା, ତାହେଲେ ଘିଅ ତ ଆମ ଦେଶରେ ବହୁତ ଆଗରୁ ହିଁ କନଜମ୍ପସନ୍ ହେଉଛି। ଆଉ ମୋର ଯଦି ଦେଖିବା, ମୋ କଥା ପର୍ସନାଲ୍ ଯଦି କଥା କହିବି, ଛୋଟବେଳଠୁ ଆମ ଘରେ ଗାଈ ଅଛି, ଆଉ ଛୋଟବେଳଠୁ ମୁଁ ଘିଅ କନଜ୍ୟୁମ୍ କରି କରି ଆସୁଛି। ଆଉ ଘିଅର ମୁଁ ତ ଟେଷ୍ଟ ପାଇଁ କନଜ୍ୟୁମ୍ କରୁଥିଲି, କିନ୍ତୁ ତାର ପରେ ଜାଣିଲି ଯେ ତାର ହେଲ୍ଥ ବେନିଫିଟ୍ ବି ଏତେ ଅଛି। ଏଇଟା ତ ଥିଲା ଇଣ୍ଡିଆର ଟ୍ରାଡ଼ିସନ୍, ହିଷ୍ଟ୍ରି ଫିଷ୍ଟ୍ରି ଜାଣିଲେ। ଏବେ ଜାଣିଲେ ଆମେ କାହିଁକି କନଜ୍ୟୁମ୍ କରିବା ଦରକାର, ଆମକୁ କ'ଣ କ'ଣ ବେନିଫିଟ୍ ହେବ, point by point, one by one ଆମେ ଯିବା, କଭର୍ କରିବା। ଫାର୍ଷ୍ଟ ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ। ସକାଳେ କିଛି କନଜ୍ୟୁମ୍ କରିବା ଆଗରୁ ଆମେ ଗୋଟେ ସ୍ପୁନ୍ ବା ହାଫ୍ ସ୍ପୁନ୍ ହଉ, ଛୋଟ ଟି ସ୍ପୁନ୍ରେ ଆମେ ଘି କନଜ୍ୟୁମ୍ କରିବା ଦରକାର। କାହିଁକି ନା ଯଦି ତୁମେ ଯେଉଁ ବି ଖାଦ୍ୟ ତାପରେ ଖାଇବ, ତୁମ ଇଣ୍ଟେଷ୍ଟାଇନ୍ ଯେଉଁ ଏଲିମେଣ୍ଟାରୀ କ୍ୟାନାଲ୍ ଅଛି ତାକୁ ସିଏ ଫାଷ୍ଟ କ୍ଲିନ୍ କରିବ, କ୍ଲିଅର୍ କରିବ। ସେଇଟା ଗୋଟେ ଲୁବ୍ରିକେଣ୍ଟ ହିସାବରେ କାମ କରିବ। ତୁମେ ଯେଉଁ ବି ଖାଦ୍ୟ ଖାଇବ, ଆପଣଙ୍କ ବଡି ଖାଦ୍ୟ ଆଉ ଆପଣଙ୍କ ଏଲିମେଣ୍ଟାରୀ କ୍ୟାନାଲ୍ ଭିତରେ ଫ୍ରିକ୍ସନ୍ ଯେଉଁଟା, ସେଇଟା କମ୍ ରହିବ। ଏଇଟା ଆମେ ସାଇନ୍ସ ଫିଜିକ୍ସକୁ ବି ପଳେଇଲେ ଫ୍ରିକ୍ସନ୍ ବୁଝିବା। କାହିଁକି ନା ଏକ୍ଜାମ୍ପଲ୍ କରିଦେଉଛି, ଇଣ୍ଡିଆରେ ମାନେ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ବହୁତ ଷ୍ଟେଟ୍ ଅଛି ଯେଉଁଠିକି ଚିଲି ମାନେ ଲଙ୍କାଗୁଣ୍ଡ, ଆମର ଯେଉଁ ରାଗ ଅଧିକ କନଜ୍ୟୁମ୍ କରନ୍ତି। ସେଇଟାକୁ ଯଦି ଆମେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା, ରାଗ ବହୁତ କନଜ୍ୟୁମ୍ କରନ୍ତି, ଯଦି ଆମେ ଘି କନଜ୍ୟୁମ୍ କରିବା ଖାଇବା ପୂର୍ବରୁ, ଯଦି ଆମେ ଯେଉଁ ବି ରାଗ, ଚିଲି, ସ୍ପାଇସି ଜିନିଷ ଯାହା ବି ଖାଇବା, ସେଇଟା ଆମ ଏଲିମେଣ୍ଟାରୀ କ୍ୟାନାଲ୍ ସହିତ ସେତେ ଟଚ୍ ହେବ, ଲୁବ୍ରିକେଣ୍ଟ ହିସାବରେ କାମ କରିବ, ଯେଉଁଟା ଦ୍ୱାରା କି ଇଜିଲି ପାସ୍ ହେବ ଫୁଡ଼୍ ଆମ ବଡି ଭିତରେ। ଆମେ ଯେଉଁ ଚିଲି ବି ଖାଇବା, ସେଇଟା ଆମ ବଡ଼ିକୁ ସେତେ ଇଫେକ୍ଟ ପକାଇବ ନାହିଁ ଯଦି ଆମେ ଘିଅ କନଜ୍ୟୁମ୍ କରିବା। ସେଇଟା ତା'ର ଫାଇଦା। ଆଉ ଯେତିକି ଆମର ଅଛି ଏଲିମେଣ୍ଟାରୀ କେନାଲରେ ଯେତିକି ବି ଡିସଅର୍ଡ଼ର ଅଛି, କ୍ରନିକ୍ ଡିଜିଜେସ୍ ଅଛି, even in cancer disease, ଏଇ ଡିଜିଜ୍ ଗୁଡ଼ାକୁ ବି ପ୍ରିଭେଣ୍ଟ କରିବାରେ ଘିର ବହୁତ ବଡ଼ ହାତ ଅଛି। Specially early in the morning ଆପଣ ଖାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେତେବେଳେ ବାହାରେ ରହୁଥିଲି ସେଇ ଟାଇମ୍ରେ ମୋତେ ମନେ ଅଛି ଯେ ମୁଁ ସବୁଦିନ ସକାଳେ, ମାନେ ମୋ ପାଖରେ ତ ଏତେ ଆକ୍ସେସ୍ ନଥିଲା ଅଲଗା କିଛି, ମାନେ ପାଣିରେ ଘିଅ ଟିକେ ଆଉ ହନି ଟିକେ ଆଡ଼୍ କରିକିନା ସବୁଦିନ ଖାଏ ମାନେ ପିଏ। ମୋ ଫ୍ରେଣ୍ଡ ଗୋଟେ ଥିଲା, ସିଏ ମୋତେ ମାନେ ଗୁରୁ ଗୁରୁ ଡାକେ। ଗୁରୁ, ମୁଁ ତା ଗୁରୁ ନଥିଲି କି ମୁଁ ବି ତାକୁ ଗୁରୁ ଡାକେ, ସିଏ ବି ମୋ ଗୁରୁ ନଥିଲା, କିନ୍ତୁ ସିଏ ମୋତେ ଡାକେ, ଗୁରୁ ଏଇଟା କ'ଣ ପାଣିରେ ପକେଇକିନା ଘିଅ ଖାଉ ପିଉଛ, କ'ଣ ଏଇଟା କେମିତି କ'ଣ ବୋଲିକିନା ମୋତେ ପଚାରୁଥିଲା ସିଏ।
अबे साले।
ସେକେଣ୍ଡ ପଏଣ୍ଟ, ହାର୍ଟ ପାଇଁ। ହାର୍ଟ ପାଇଁ ବହୁତ ହେଲ୍ଦି। ଏଇଟା କେମିତି? ଆପଣମାନେ ତ କହିବେ ଏଇଠି ବହୁତ ଫ୍ୟାଟ୍ ଅଛି, କୋଲେଷ୍ଟେରଲ୍ ଅଛି, ଏଇଟା ତ ହାର୍ଟ ପାଇଁ ବହୁତ ଖରାପ, ତାହେଲେ ଭଲ କେମିତି ହେଲା? ଘିରେ ଅଛି ମୋନୋସାଚୁରେଟେଡ୍ ଓମେଗା 3, ଯେଉଁଟାକି ହାର୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମାନେ ଯଦି ଆମେ ଅନ୍ୟ ଅଏଲ୍ମାନଙ୍କୁ କମ୍ପେୟାର କରିବା ଘି ତୁଳନାରେ, ଏଇଟା comparatively far better compare to other oils. ଆମମାନଙ୍କୁ ମୁଁ ଷ୍ଟାର୍ଟିଂରେ ଯେମିତି କହିଲି, ଅଦର ଅଏଲ୍ ବ୍ରାଣ୍ଡ ଯେତିକି ଅଛି ସେମାନେ ମାର୍କେଟିଂ କରିକିନା ଏଇଟା ବ୍ରେନ୍ ୱାଶ୍ କରାହେଇଛି ଯେ ଘିଟା ତୁମ ଦେହ ପାଇଁ ଭଲ ନୁହେଁ, ବେନିଫିସିଆଲ୍ ନୁହେଁ, ଫ୍ୟାଟ୍ ଅଧିକା ଅଛି, କୋଲେଷ୍ଟ୍ରଲ୍ ଅଧିକା ଅଛି।
ଯଦି ଆମେ ଏକ୍ସେସ୍ ଆମାଉଣ୍ଟରେ କନଜ୍ୟୁମ୍ କରିବା, ଅଟୋମେଟିକ୍ ଆମ କ୍ୟାଲୋରି ଆଡ଼୍ ହେବ, କାରଣ ସେଇଟା ଗୋଟେ ଅଏଲ୍, ମାନେ କ୍ୟାଲୋରି ତ ଆଡ଼୍ ହେବ ଯଦି ଆମେ ଏକ୍ସେସ୍ କନଜ୍ୟୁମ୍ କରିବା। ଯଦି ସେଇ ତେଲ ଅନ୍ୟ ତେଲମାନଙ୍କ ସହ କମ୍ପେୟାର କରିବା, ବେନିଫିଟ୍ରେ ଅଧିକା ହିଁ ଅଛି, କିନ୍ତୁ ଅନ୍ୟ ତେଲମାନଙ୍କରେ ଏକ୍ସଟ୍ରା ଯେଉଁ ବେନିଫିଟ୍ ମନୋସାଚୁରେଟେଡ୍ ଓମେଗା 3 ଅଲଗା ତେଲମାନଙ୍କରେ ଦେଖାଯିବ ନାହିଁ, ଯେଉଁଟାକି ଘିରେ ଅଛି। ସେଇଥିପାଇଁ ଘି ଆମେ କନଜ୍ୟୁମ୍ କରିବା ଦରକାର। ଆଉ ଆମେ ଯଦି ସେଫ୍ଟିକୁ ଦେଖିବା, ବହୁତ ସେଫ୍ ଅନ୍ୟ କମ୍ପାରେଟିଭଲି ଅଦର ଅଏଲ୍ସ। ଏଇଟା ଆମେ ଅଳ୍ପ ମାତ୍ରାରେ କନଜ୍ୟୁମ୍ କରିବା ଦରକାର, ସବୁଦିନ ଅଳ୍ପ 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 ଅଳ୍ପ, ଯେଉଁଟା ଦ୍ୱାରା କି ଆମ ବଡ଼ିରେ ସେଇ ନ୍ୟୁଟ୍ରିଏଣ୍ଟଟା ଆଡ଼୍ ହେବ। ଆମେ ଯଦି ଏକ୍ସେସ୍ କନଜ୍ୟୁମ୍ କରିବା, କିଛି ଲାଭ ନାହିଁ, ଉଲ୍ଟା ସେଇଟା ଆମକୁ ଲିଥାର୍ଜିକ୍ ବନାଇଦେବ, ଅଳସୁଆ ଲାଗିବ ଯଦି ଆମେ ଏକ୍ସେସ୍ ଘି କନଜ୍ୟୁମ୍ କରିବା। ଅଳ୍ପ ଆମାଉଣ୍ଟରେ ସବୁଦିନ ଆପଣ ଚପାତିରେ ଆଡ଼୍ କରି ମାନେ ଖାଇପାରନ୍ତି ବା ପିଇପାରନ୍ତି। ପିଇବାଟା ମାନେ ଜଷ୍ଟ ଟି ସ୍ପୁନ୍ରେ ନେଇପାରନ୍ତି, ଆପଣଙ୍କ ଉପରେ ରହିଲା। ନମ୍ବର 3 ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ଆମ ବଡ଼ିରେ ଯେଉଁ ଫ୍ରି ରେଡ଼ିକାଲ୍ସ ଅଛନ୍ତି, ଯେଉଁ ରିଆକ୍ଟିଭ୍ ମଲିକୁଲ୍ସ ଅଛନ୍ତି, ଯେଉଁ ଫୁଡ଼୍ ଗୁଡ଼ା ଆମ ବଡ଼ିରେ ହିଟ୍ ଜେନେରେଟ୍ କରିବ, ସେଇ ଫୁଡ଼୍ ଖାଇବା ଦ୍ୱାରା ଆମ ବଡ଼ିରେ ଫ୍ରି ରେଡ଼ିକାଲ୍ସ ଅଧିକା ବଢ଼ିଯାଏ, ମାନେ ରିଆକ୍ଟିଭ୍ ମଲିକୁଲ୍ସ, ସେଇ ଯେଉଁଟାକି ଆମ ବଡ଼ି ପାଇଁ ହାର୍ମଫୁଲ୍, ସେଇଟାକୁ ସେ ନ୍ୟୁଟ୍ରାଲାଇଜ୍ କରିବ ଘି। 4 ନମ୍ବର ପଏଣ୍ଟ ହେଉଛି ଯେଉଁଟା ଦ୍ୱାରା କି ଆପଣ ନିଶ୍ଚୟ ଘି କନଜ୍ୟୁମ୍ କରିବେ, ଆପଣଙ୍କ ସ୍କିନ୍ ପାଇଁ, ସ୍କିନ୍ର ହେଲ୍ଥ ପାଇଁ। ଆପଣଙ୍କ ଯେଉଁ ସ୍କିନ୍ ଅଛି, ସ୍କିନ୍ରେ ଯେଉଁ ମଏଶ୍ଚର ଦରକାର, ସେଇଟାକୁ ସିଏ ମେଣ୍ଟେନ୍ କରିକିନା ରଖିବ। ଶୀତ ଦିନରେ ଆପଣ ବଡ଼ି ଡ୍ରାଏ ହେଇଯାଏ, ଯଦି ଆପଣ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଘି କନଜ୍ୟୁମ୍ କରୁ, ସଫିସିଏଣ୍ଟ ମାନେ ଗୋଟେ ଗ୍ଲାସ୍ କନଜ୍ୟୁମ୍ କରିବେ ନାହିଁ, ମାନେ ବୁଝିପାରୁଛନ୍ତି, ଆପଣଙ୍କ ବଡ଼ିକୁ ନେଇକିନା ଆପଣ ଡିସାଇଡ଼୍ କରିବେ ଆପଣ କେତେ କନଜ୍ୟୁମ୍ କରିବା ଦରକାର। 1 ସ୍ପୁନ୍, 2 ସ୍ପୁନ୍, ଆପଣଙ୍କ ବଡ଼ି କେତେ ବଡ଼ ସାଇଜ୍ ତାର ଉପରେ ବି ଡିପେଣ୍ଡ କରିବ କି କେତେ ଛୋଟ ସାଇଜ୍। ସରି, କେତେ ଜଣ ଖରାପ ଲାଗିଥିବ ବଡ଼ ସାଇଜ୍ କହିଲେ, ଚଳିବ, ଯାହାର ଯେଉଁ ସାଇଜ୍ ଅଛି ନା, ସେଇଟାକୁ ନେଇକିନା ସମସ୍ତେ ତାଙ୍କ ଆମାଉଣ୍ଟ, ସେମାନେ କେତେ ଆମାଉଣ୍ଟରେ ଘି କନଜ୍ୟୁମ୍ କରିବେ ସେଇଟା ତାଙ୍କ ଉପରେ ରହିଲା। କ'ଣ କହୁଥିଲି? ସ୍କିନ୍, ଆମ ଟପିକ୍ରୁ ବାହାରି ପଳେଇଲେ। ଆପଣଙ୍କ ସ୍କିନ୍ର ହେଲ୍ଥକୁ ମେଣ୍ଟେନ୍ କରିବାରେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ଆମ ଛୋଟବେଳେ ବହିରେ ବି ଥିଲା ସ୍ନେହସାର। ସ୍ନେହସାର ଖାଇବା ଦ୍ୱାରା ଆମର ଚର୍ମ ଚିକ୍କଣ, ଆଉ କ'ଣ କ'ଣ ଥିଲା ଭୁଲିଗଲିଣି, ଚିକ୍କଣ ସୁନ୍ଦର ତ୍ୱଚା, ଏଇଟା ସବୁ ବେନିଫିଟ୍ ଘିର। ମୁଁ କାହିଁକି ଏ ଭିଡ଼ିଓ ବନେଇଲି? କାରଣ ଘିର କନଜମ୍ପସନ୍ ଧୀରେ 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 ଇଣ୍ଡିଆରେ କମି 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 ଯାଉଛି। କାହିଁକି କମିବାର କାରଣ ଏଇଟା ନୁହେଁ କି ସେମାନଙ୍କୁ ମିଳୁନି, ମ୍ୟାକ୍ସିମମ୍ ଲୋକ କନଜ୍ୟୁମ୍ କରୁନାହାନ୍ତି। କାହିଁକି ନା ତାଙ୍କେ ଯଦି କନଜ୍ୟୁମ୍ କରିବେ ଡର ଅଛି, ଯଦି କନଜ୍ୟୁମ୍ କରିବେ ସେମାନଙ୍କର ହେଲ୍ଥ ଉପରେ ଏଫେକ୍ଟ ପକାଇବ, ସେମାନେ ଫ୍ୟାଟି ହେଇଯିବେ, ସେମାନଙ୍କର କୋଲେଷ୍ଟ୍ରଲ୍ ବଢ଼ିଯିବ, ହାର୍ଟ ଆଟାକ୍ ହେଇଯିବ, ଏଇସବୁ ରିଜନ୍ସ ଯେଉଁଟାକି ମାନେ ଆମେ କହିପାରିବା ଗୋଟେ ମାର୍କେଟିଂ ଟେକ୍ନିକ୍ ଦ୍ୱାରା ସେଇଟାକୁ ବନା ହେଇଛି, ଆମ ମାଇଣ୍ଡରେ ଫିଟ୍ କରାହେଇଛି ଯେ ଏଇଟା ସବୁ ତାଙ୍କର ଡିସଆଡ଼ଭାଣ୍ଟେଜ୍, ଏଇଟା ଯଦି କରିବ, ଏଇଟା ଘି ଯଦି କନଜ୍ୟୁମ୍ କରିବ ତୁମର ଏଇ ପ୍ରୋବ୍ଲେମ୍ ହେବ। କିନ୍ତୁ ଯଦି ଆମେ ଆୟୁର୍ବେଦକୁ ଷ୍ଟଡି କରିବା, ଯେଉଁମାନେ ଜାଣିଛନ୍ତି ରିଏଲ୍ ଆୟୁର୍ବେଦରେ ଏଇଟା କୁହାହେଇଛି ଯେ ଯେଉଁ ଆମର ତିନିଟା ଅଛି ବାତ, ପିତ୍ତ, କଫ, ସେଟାକୁ ବାଲାନ୍ସ ଯେଉଁ କରିବା ପାଇଁ କେଉଁଟା ଆମ ବଡ଼ିରେ କେତେ ଆମାଉଣ୍ଟରେ କନଜ୍ୟୁମ୍ କରିବା ଦରକାର ସେଇଟା ଜାଣିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଏକ୍ସେସ୍ କନଜ୍ୟୁମ୍ କରିବେ ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇପାରେ, ଯେଉଁଟା ତ ସବୁ ଜିନିଷରେ ଅଛି, ଆପଣ ଯେଉଁଟା ବି ଏକ୍ସେସ୍ କନଜ୍ୟୁମ୍ କରିବେ ଆପଣଙ୍କ ବଡ଼ିରେ ପ୍ରୋବ୍ଲେମ୍ ହେଇପାରେ। ମୁଁ କାହିଁକି ଏଇ ଭିଡ଼ିଓ ବନେଇଲି? କାରଣ ମୁଁ କେତେଟା ୟୁଟ୍ୟୁବ୍ରେ ବି ଦେଖୁଥିଲି, କେତେ ଜଣ ଭିଡ଼ିଓ ବନେଇଥିଲେ ଏଇ ଉପରେ। ଏମାନେ ଯେଉଁ ଘିଅ କନଜ୍ୟୁମ୍ କରୁଛନ୍ତି ଆଉ ଯେଉଁ ମ୍ୟାକ୍ସିମମ୍ ଲୋକ ଯେଉଁ ଘିଅ କନଜ୍ୟୁମ୍ କରୁଛନ୍ତି, ସେମାନେ କେମିକାଲି ପ୍ରୋସେସ୍ ଘିଅ କନଜ୍ୟୁମ୍ କରୁଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କୁ ପିଓର ଯେଉଁ ଘିଅ ସେଇଟା ମିଳିପାରୁନାହିଁ। ଆପଣ ଖାଲି ଏତିକି ମେକ୍ ସିଓର କରନ୍ତୁ ଆପଣଙ୍କୁ ପିଓର ଘିଅ ମିଳୁଛି। ଆଉ ଯଦି ବାହାର ବ୍ରାଣ୍ଡରୁ ବି ନେଉଛନ୍ତି ସେଇଟା ବି ଦେଖିକିନା ଆପଣ ସବୁ ଚେକ୍ କରିକିନା ନିଅନ୍ତୁ। ସମସ୍ତଙ୍କୁ ତ ଅରିଜିନାଲ୍ ଘିଅ ମିଳିନପାରେ, କିନ୍ତୁ ଯାହାକୁ ବି ମିଳୁଛି ସେମାନେ ନିଶ୍ଚୟ ଘିଅ କନଜ୍ୟୁମ୍ କରନ୍ତୁ। ମୋତେ ମନେ ନାହିଁ, ମୁଁ ବହୁତ ଛୋଟ ଥିଲି ସେଇ ସମୟରୁ ଆମ ଘରେ ତ ଘିଅ ହୁଏ, ଆମ ଘରେ ହିଁ ତିଆରି ହୁଏ, ସେଇଥିପାଇଁ ଘିଅ ମୋତେ ଛୋଟବେଳଠୁ ମିଳିଛି। ମୁଁ ଛୋଟବେଳୁ ଟେଷ୍ଟ ପାଇଁ ହିଁ କନଜ୍ୟୁମ୍ କରେ, ଭାତରେ ପକେଇକିନା ଯେଉଁଠି ବି ମିଳିଲା ଘିଅ, ଯେତେବେଳେ ମୋତେ ଘିଅ ଖାଇବା ପାଇଁ ଦିଅନ୍ତୁ ମୁଁ କେବେ ମନା କରିନାହିଁ, ମନା କରିବାର ତ ପ୍ରଶ୍ନ ହିଁ ଉଠୁନାହିଁ, ଏତେ ଟେଷ୍ଟି। ସେକେଣ୍ଡରେ ମୁଁ ଯେଉଁଠି ବି ଘରଠୁ ଯାଇଛି ବାହାରେ, ଯେଉଁଠି ବି ପଢ଼ିବା ପାଇଁ ଯାହା ବି କରିବା ପାଇଁ ଯାଇଛି ବାହାରେ, ଜେଜେମା ଆଣିକିନା ଫାଷ୍ଟ ମୋତେ ଘିଅ ଦେବେ, ତାପରେ ଯାହା ବାହାରେ ଯାଉଛୁ ଘିଅ ଗୋଟେ କାଚ ଗ୍ଲାସ୍ ଡବାରେ ପ୍ୟାକିଂ କରିକିନା ଘିଅ ଦିଅନ୍ତି। ମୋ ସାଙ୍ଗମାନେ ସମସ୍ତେ କହନ୍ତି କ'ଣ ସବୁବେଳେ ଯେଉଁଠି ହେଲେ ଘିଅ ନେଇକିନା ଯାଉଛ ଏମିତି ସେମିତି, ସେମାନେ ବି ମାଗ, ସେମାନେ ବି ଏନ୍ଜୟ କରନ୍ତି, ମୁଁ ସେମାନଙ୍କୁ ବି ଦିଏ। କିନ୍ତୁ ଘିଅଟା ମୋ ସାଙ୍ଗେ ସବୁବେଳେ ଚାଲିଛି। ସେଥିପାଇଁ ଭାବିଲି ଏଇ ଟପିକ୍ରେ ଗୋଟେ ଭିଡ଼ିଓ ବନେଇଦେବା, ଯେଉଁଟାକି ଦ୍ୱାରା କି ଲୋକମାନଙ୍କ ଯେଉଁ ମାଇଣ୍ଡ ସେଟ୍ ଅଛି ଯେଉଁ ଘିଅକୁ ନେଇକିନା କୋଲେଷ୍ଟ୍ରଲ୍ ଏଇଟା ସେଇଟା, ଆପଣ ଯଦି କମ୍ପେୟାର କରିବେ ଯେଉଁ ବ୍ରାଣ୍ଡମାନଙ୍କର ଅଏଲ୍ ଅଦର ଅଏଲ୍ସ କମ୍ପେୟାରେଟିଭଲି ବହୁତ ବେଟର୍। ସେଥିପାଇଁ ଯେଉଁମାନେ ବି କନଜ୍ୟୁମ୍ କରୁନାହାନ୍ତି ଚେଷ୍ଟା କରନ୍ତୁ ଯାହା ଯେତିକି ପାରୁଛନ୍ତି ଆଟଲିଷ୍ଟ ଆଡ଼୍ କରିବା ପାଇଁ, ୱିକଲି ବି କେତେ ଯେତେଥର ବି ହେଉଛି ଆଡ଼୍ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଇମ୍ୟୁନିଟିରେ, ଆପଣଙ୍କ ଯେଉଁ ଏନର୍ଜି ଲେଭେଲରେ ଡିଫରେନ୍ସ ବହୁତ ପଳେଇ ଆସିବ। ଫିଟନେସ୍ ଅଛି ଯେଉଁମାନଙ୍କର ଗୋଲ୍, ଯେଉଁମାନଙ୍କର ନାହିଁ ଯେ ମାନେ ଆପଣ କମ୍ପିଟିସନ୍ ଖେଳିବେ ପୁରା ସ୍ରେଡେଡ଼ ବଡି, ସେଇ ଗୋଲ୍ ନାହିଁ, ନର୍ମାଲ୍ ଫିଟନେସ୍, ଆପଣଙ୍କ ଟିକେ ଫ୍ୟାଟ୍ ବି ରହିବ, ସବୁ ରହିବ, କିନ୍ତୁ ଆପଣ ଯେଉଁ ଭିତରୁ ଯେଉଁ ଫିଲ୍ କରିବେ ଏନର୍ଜି, ସେଇଟା ଡିଫରେଣ୍ଟ ରହିବ। Thank you so much. ଆଜିର ଭିଡ଼ିଓ ବନେଇବାର ପର୍ପଜ୍ ଥିଲା ଯେ ଯେଉଁ ମିସକନସେପସନ୍ ଆଉ ଘିଅ ତ କ'ଣ କହିବି, ଘିଅ ଏବେ ମୁଁ ଯେଉଁ କହୁଛି, ଉଚ୍ଚାରଣ କରୁଛି, ମୋତେ ଏବେ ଯାଇକିନା କନଜ୍ୟୁମ୍ କରିବାକୁ ହିଁ ପଡ଼ିବ, କିଛି ଉପାୟ ନାହିଁ। ଆଜି ମାଇଣ୍ଡ ସବକନସିୟସ୍ରେ ରହିଗଲା ଘିଅ ଘିଅ, ଆଜି ତ ବାଧ୍ୟ। Thank you so much. ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଘିଅ କନଜ୍ୟୁମ୍ କରନ୍ତୁ। ଆପଣମାନଙ୍କୁ ଯଦି ଘିଅ କନଜ୍ୟୁମ୍ କରିବା ପାଇଁ ଇଚ୍ଛା ହେଉନି, ଗୀତ ଲଗେଇ ଦିଅନ୍ତୁ, ଅଟୋମେଟିକ୍ ଇଚ୍ଛା ପଳେଇ ଆସିବ।
ଶୀତ ଦିନଟା ଆସୁଛି ବେବି, ନିଅ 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 ମାଲିକେ ଗୁଆ ଘିଅ, ଗୁଆ ଘିଅ।